ବୁଲେଟ୍ ଟ୍ରେନ୍ ସ୍ପିଡ୍ରେ ଦୌଡୁଛି ଭାରତର ଅଭିବୃଦ୍ଧି। 2025-26 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଜିଡିପି 8.2% ବୃଦ୍ଧି। ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ବି ଅଭିବୃଦ୍ଧି ହାର ଗତ ଆର୍ଥିକ ବର୍ଷ ଅପେକ୍ଷା ଢେର ଅଧିକ। ଗୋଆରେ ପ୍ରଭୁ ଶ୍ରୀରାମଙ୍କ ସବୁଠୁ ଉଚ୍ଚ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। କଙ୍କୋନରେ ଶ୍ରୀ ସଂସ୍ଥାନ ଗୋକର୍ଣ୍ଣ ଜୀବୋତ୍ତମ ମଠରେ 77 ଫୁଟ ମୂର୍ତ୍ତି ଉନ୍ମୋଚିତ। ରାମାୟଣ ଥିମ୍ ପାର୍କ ସହିତ ପୋଷ୍ଟାଲ ଷ୍ଟାମ୍ପ ଓ ସ୍ମାରକୀ ବି ଉନ୍ମୋଚନ କଲେ ପିଏମ୍ ମୋଦି। ନେପାଳୀ ଟଙ୍କାରେ ତିନି ଭାରତୀୟ ଭୂଖଣ୍ଡ କଳାପାଣି, ଲିପୁଲେଖ, ଲିମ୍ପିଆଧୁରା ସ୍ଥାନିତ। ନେପାଳ ରାଷ୍ଟ୍ର ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ନୂଆ 100 ଟଙ୍କିଆ ନୋଟ୍ ଜାରି ପରେ ବଢ଼ିଲା ବିବାଦ। କାଠମାଣ୍ଡୁ ସହିତ ତିକ୍ତ ହୋଇପାରେ ଭାରତର ସମ୍ପର୍କ। ହଂକଂ ଆପାର୍ଟମେଣ୍ଟ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 128କୁ ବୃଦ୍ଧି। ଏଯାଏ ନିଖୋଜ 200 ଜଣ। ଆଗକୁ ଆହୁରି ବଢ଼ିପାରେ ମୃତାହତଙ୍କ ସଂଖ୍ୟା। ଦୀର୍ଘ 42 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, ତଦନ୍ତ ଜାରି। ବିଧାନସଭାରେ 17,440 କୋଟିର ଅତିରିକ୍ତ ବଜେଟ୍ ଆଗତ କଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ସ୍କିମ୍ ପାଇଁ 295 କୋଟି, ଧାନ କ୍ରୟ ପାଇଁ ରିଭଲଭିଂ ଫଣ୍ଡ 3000 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 994 କୋଟି ବ୍ୟୟ ଅଟକଳ। ଆମେରିକାରୁ ଫେରିଥିବା ପୂଜାର ବୟଫ୍ରେଣ୍ଡ ଅମର ଦାସ ଅଟକ। ବାଲେଶ୍ୱର ନାରୀ ସଦନ ପାଖରୁ ଉଠାଇ ନେଲା ସହଦେବଖୁଣ୍ଟା ପୋଲିସ। କାଉନସିଲିଂ ପାଇଁ ଡକାଯାଇଥିଲା, କିଛି ସମୟ ପରେ ଉଠାଇ ନେଲା ପୋଲିସ। କଟକ ପରେ କେନ୍ଦ୍ରାପଡ଼ାରେ 42 ବିଭାଗରେ ଦରମା ବନ୍ଦ କଲା ଜିଲ୍ଲାପାଳ। ଓସ୍ୱାସରେ କାମ ନ କରିବାରୁ ଦରମା ଅଟକିଲା। ସରକାରୀ ନିର୍ଦ୍ଦେଶ ନାମରେ 3 ମାସ ପରେ ବି କାମ କରୁନଥିଲେ। କାମ ସାରିବା ପରେ ମିଳିବ ଦରମା ବୋଲି କହିଲେ ଜିଲ୍ଲାପାଳ।